ସୁନା ଚାନ୍ଦି ଦର ବୃଦ୍ଧିରେ ମାଡ଼, ମାତ୍ର 2 ଦିନରେ ଏତେ ଶସ୍ତା। ସୁନା 8 ହଜାରକୁ, ରୂପା ହଜାରେ ତଳକୁ ଖସିଛି। ଆଶ୍ୱସ୍ତି ନା ଆଗକୁ ଆହୁରି ବଢ଼ିବ ଦର, ଚିନ୍ତାରେ ମଧ୍ୟବିତ୍ତ। ବାହାଘର କେବଳ ଦୁଇଟି ମନର ମିଳନ ନୁହେଁ, ବରଂ ଜଣେ ବାପାର ଜୀବନ ସାରାର ସଞ୍ଚୟ ଆଉ ଝିଅର ଆଖିରେ ଥିବା ହଜାରେ ସ୍ୱପ୍ନର ସମାହାର। କିନ୍ତୁ ଆଜି ସେହି ସ୍ୱପ୍ନ ଉପରେ ମହଙ୍ଗା ମାଡ଼ର ଏମିତି ପାହାର ପଡ଼ିଛି ଯେ ହସୁଥିବା ପରିବାରର ମୁହଁର ରଙ୍ଗ ଉଡ଼ିଯାଇଛି। ଯେଉଁଠି ଗହଣା ବିନା ବାହାଘର ଅଧୁରା, ସେଠି ସୁନା ଆଜି ସାଧାରଣ ମଣିଷ ପାଇଁ ସାତ ସପନ। ଆଗରୁ ଅଳ୍ପ ସୁନା ଆଉ ଅଧିକ ରୂପା ଦେଇ ଯାହା ଯେମିତି କରି ଝିଅ ବିଦା କରୁଥିଲେ। ଏବେ କିନ୍ତୁ ସୁନା ଅପେକ୍ଷା ରୂପା ଅଧିକ କନ୍ଦାଉଛି। ଦିନ ଥିଲା ସୁନା ଦର 70,000 ଡେଇଁଲା ବେଳକୁ ଲୋକେ ଆଶ୍ଚର୍ଯ୍ୟ ହେଉଥିଲେ। ହେଲେ ଆଜି ବଜାରରେ ସୁନା ଲକ୍ଷେ ନୁହେଁ, ବରଂ 1,78,000 ବି ପାର କରିସାରିଥିଲା। ବାହାଘର ସିଜିନ୍ ଚାଲିଛି, ହେଲେ ସୁନା ଦୋକାନ ସବୁ ଖାଁ ଖାଁ। କେଉଁଠି ଝିଅ ବାହାଘର ଘୁଞ୍ଚି ଯାଉଛି ତ କେଉଁଠି ସୁନା ଅଭାବରୁ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯାଉଛି। କିନ୍ତୁ କାହିଁକି ଏମିତି ହୋସ୍ ଉଡ଼ାଇ ଦେବା ଭଳି ବଢ଼ୁଛି ଦର? ଏହା ପଛରେ ରହିଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଠୋର ନୀତି। ଗୋଟିଏ ପଟେ ଚୀନ ରୂପା ରପ୍ତାନୀ ଉପରେ କଟକଣା ଲଗାଇଛି ତ ଅନ୍ୟପଟେ ଆମେରିକାର ନୂଆ ଆର୍ଥିକ ନୀତି ପାଇଁ ସୁନା ରୂପା ଦର ଆଜି ଆକାଶ ଛୁଉଁଛି। ବିଶ୍ୱ ଅର୍ଥନୀତିରେ ବଡ଼ ଭୂକମ୍ପ ହେଉଥିବା ଅବସ୍ଥା ଭିତରେ ଭାରତୀୟ ମଧ୍ୟବିତ୍ତ ଆଜି ଚିନ୍ତାରେ। ତେବେ ଏହି ଅନ୍ଧକାର ଭିତରେ 2 ଦିନ ହେଲା କିଛିଟା ଆଶ୍ୱସ୍ତି ମିଳିଛି। ଲଗାତାର ବଢ଼ିବା ପରେ ସୁନା ଚାନ୍ଦିର ଦର ମୁହଁ ମାଡ଼ି ତଳକୁ ପଡ଼ିଛି। ରାଜଧାନୀ ଭୁବନେଶ୍ୱରରେ ଆଜି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ପ୍ରାୟ 8,600 ଟଙ୍କା ଖସି 1,60,580 ଟଙ୍କା ପାଖାପାଖି ପହଞ୍ଚିଛି। ସେହିପରି ରୂପା ମଧ୍ୟ କିଲୋ ପିଛା ବଡ଼ ବ୍ୟବଧାନରେ ଶସ୍ତା ହୋଇ ଏବେ 3,50,000 ଟଙ୍କା ସ୍ତରକୁ ଖସି ଆସିଛି। ଦର ତ କମିଛି, କିନ୍ତୁ ଏବେ ବି ସାଧାରଣ ଲୋକଙ୍କ ପହଞ୍ଚଠାରୁ ଏହା ବହୁତ ଦୂରରେ। 3,50,000 ଟଙ୍କାର ରୂପା ଆଉ 1,60,000ରୁ ଅଧିକ ସୁନା। କିଏ ଜାଣିଥିଲା ଦିନେ ଏଭଳି ଦିନ ଆସିବ ବୋଲି? ଏହି ଆଶ୍ୱସ୍ତି କେତେ ଦିନ ପାଇଁ? କେବେ ମିଳିବ ଏହି ମହଙ୍ଗା ମାଡ଼ରୁ ସବୁଦିନ ପାଇଁ ମୁକ୍ତି? ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।